ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେଁ। ଦେଖୁନ୍, ଇଟା ହେଲା ସକାଲର୍ ଟାଇମ୍ ଆଉ ଷ୍ଟାର୍ଟ ହେଲା ମୋର୍ ସକାଲର୍ କାମ୍। ଆଉ ଆଜି ହଉଛେ 30 ତାରିଖ ଆଉ ବାର ହଉଛେ ମଙ୍ଗଳବାର ଆଜି। ଆଉ ଦେଖୁନ୍, ଇଟା ସକାଲର୍ ଟାଇମ୍ ଷ୍ଟାର୍ଟ କଲି ଝାଡ଼ୁ ମରାମରି। ତ ଆଜି ବହୁତେ ମଇଲା, ଦିନକ ଦିନ ତ ପୋଛା ମାରୁଛୁ, ସଫା କରୁଛୁ। ଫେର୍ ତାର୍ ବାପା ବୋଇଲେ ଯେ ଆଜି ପୋଛା ମାରିଦଉ ବୋଇଲେ, ଆର୍ ସେମାନେ ପୋଛା ମାରି ଝାଡ଼ୁ ପହଲା ଅଧା କରିଦେଲେ ଆଉ ପୋଛା ମାରି ଦଉଛନ୍। ଦେଖୁନ୍, ମୁଇଁ ଇଆଡ଼େ ଝାଡ଼ୁ କରିଦେଲି ନଉଛେ। ଝାଡ଼ୁ ମାରିଦିଅ, କଚରା କେତେ ଅଛେ ଦେଖୁନ୍, ଆର୍ କାଣା କି ସଫା କଚରା ଫିକି ଦିଅ, ମୁଇଁ ଝାଡ଼ୁ ପୋଛା ମାରି ଦଉଛେଁ ବୋଇଲେ। ବେଲକେ ସେମାନେ ପୋଛା ମାରୁଥିଲେ ବେଲେ ମୁଇଁ କପଡ଼ା ଗୁଟେରେ ପୋଛିଲି, ଶୁଖା କପଡ଼ାରେ। ପରେ ଶୁଖା କପଡ଼ାରେ ତମେ ଫେର୍ ପୋଛି ଆନ ବୋଇଲେ। ଆଉ ଦେଖୁନ୍, ସେମାନେ ବି ଇଟା ପୋଛା ମାରୁଛନ୍, କେବେ କେବେ ମାରି ଲାଗ୍ସନ୍ ପୋଛା। ଆର୍ ଆମର୍ ନିନି କିନି ଦେଖୁନ୍, ବେଗ୍ ଧରିଛେ, ସେ ସ୍କୁଲ ଯିବାର୍ ଲାଗି ବେଗ୍ ଧରିଛେ, ଧରିଛେ, ହଁ, ବେଗ୍ ଧରିଛେ ତାର୍ ସେଣ୍ଟର୍ ଯିବାର୍ ବେଗ୍। ଆଉ ସ୍କୁଲ ନେଇ ଯିବାର୍ ତେଲ୍। ଯଦି ଇଂଲିଶ ମିଡ଼ିୟମ୍ ଗାଁରେ ରହିଲେ ରହିଥିଲେ ପଢ଼ିଥିତୁ। ଦୁସରା ଗାଁକେ ଯେ ଛୁଆମାନଙ୍କୁ, ଛୋଟ ଲୋକକେ ଛାଡ଼ବାର୍ ଲାଗି ଡର ଲାଗୁଛେ, ଜାଣିଲେ କିନି। କେନ୍ଥିର୍ ଲାଗି ଛୋଟ ଛୁଆ ବସ୍ରେ ଯିବା, ଆକାଡ଼େ କାଣା ହେଇଥିବା, କାଣା ଦେଖିବେ ନି ଦେଖିବେ କିଏ ଜାନିଛେ ବୁଆ। ସେଥିର୍ଲାଗି ଡରିଗନୁ ଆର୍ ଆମେ ନି ବଇନୁ। ଗାଁତେ ହେଇଥିତା ବେଲେ ଭଲ୍ ହେଇଥିତା। ଆର୍ ନିନି କିନି ଭୋକ ହେଇଯାଉଥିଲା, ତ ଆଜି ଅଟା ଟିକେ ପୁଲା ଜଷ୍ଟ ଥିଲାନ, ଗୁଟେ ଚକେଲ ଖାଲି ନିନିକେ ବନେଇଦେମି ବୋଇଲି। ଆଉ ଏଇଟା ଦେଖୁନ୍, ତାୱା ମଡ଼େଇଛେଁ ଆଉ ଚକେଲଟେ ବନେଇ ଦେଇକିରି ନିନିକେ ଦେଇଦେମି। ସେ ଫଟାଫଟ ଖାଇଦେଲା ଆର୍ ପଲେଇଗଲା, ଜାଣିଲେ କିନି। ଆଉ ଦେଖୁନ୍, ଏଇଟା ଲଟକି ଯାଇଛେ ତାୱାଟା। ଏନ୍ତା ହେସି ନ ଭିଡ଼ିଓ, ହେଥିର୍ଲାଗି ହେଖା ମୁଁ କାଣା ହେସି ଯିବୁ। ଆଉ ଗୋଟେ ଥର ଭଏସ୍ ଓଭର୍ ଦେବା ବେଲେ ହେନ୍ତା ଏକା ହେସି, ଲଟକି ଯାଇଥିବା ସେ ଆଡ଼କେ ବେଲେ ଇଆଡ଼େ ବୁଝି ଏକା ନି ହୁଏ, କାଣା ଭଏସ୍ ଓଭର୍ କାଣା ଦେବ କାଣା ନି, ହେନ୍ତା ଭଳିଆ କଥା ହେସି। ଆଉ ଦେଖୁନ୍, ଏଇଟା ସକାଳ ଟାଇମ୍, ମୁଇଁ ଗାଧି ବି ନି ଥାଇ। ତାହେଲେ ଏଇଟା ନିନି ଆର୍ ବାବୁକେ ପହଲା ସ୍କୁଲ ପଠେଇଦେବି, ତାପରେ ହିଁ ମୁଇଁ ଗାଧମି ବୋଲି। ଆଉ ଦେଖୁନ୍, ଏଇଟା ସକାଳର କାମେ। ଆଉ ଏଇଟା ଦେଖୁନ୍, ହଁ, ଅଟା ଆନିକରି ତାୱା ମୋଡ଼ି ଦେଇଥିଲି, ଅଟା ଆନିକରି କରିଦେମି। ପଛଟା ଆଗେ ହେଇଛି ଲେଖି ଲାଗ୍ସି ଭିଡ଼ିଓସ୍। କେନ୍ତା ହେଲା ଯେ ଏଡ଼ିଟିଂ କଲା ବି ଇଆଡ଼େ ସିଆଡ଼େ ହେଇଯାଉଛି, ଜାଣିଲେ କିନି। ଯେନ୍ ପାର୍ଟ ମାନେ ଟିକେ ମୁଇଁ କେତେ କେତେବେଲେ ଭୁଲ ଭାଲ ମଝି ମଝି ନେକି ଆଗାଡ଼ିକି ପଛଆଡ଼େ ଟିକେ ହେଇଯାଉଛେ ଭିଡ଼ିଓର ପାର୍ଟ ମାନେ। ଆଉ ଦେଖୁନ୍, ଏଇଟା ହେଲା ସକାଳ ଟାଇମ୍, ଗାଧବାର୍ ଏକା ନି ତେଲ୍ ପହଲା ଛୁଆମାନକେ ଯଦି ଆଗେ ଗାଧବ ବୋଲେ ସେମାନଙ୍କୁ 9 ବଜେ ପଢ଼ା ହଉଛେ, ଲେଟ୍ ହେଇଯିବା। ତ ପହଲା କିଛି ଖାନା ପିନାର ସୁବିଧା କରିଦେଲେ ସେମାନେ ପଲେଇଗଲେ ଆରାମସେ ହିଁ ଆମେ ଯିମୁ। ଆଉ ଦେଖୁନ୍, ଏଇଟା କିନି ଯେନ୍ ଅଟା ଉଟିକି କାଣା ପିସାନ୍ ପୋସିନ୍ ଯଦି ଏନ୍ତା ମିଶାବ ବୋଲିକିନି ଇଟା ଏକା ଭଲ୍ ହେସି ଯେ ସବୁ କିନି ହିଚି ହୁଟା ଗଲାନ। ଏଇଟା ଲଗେଇ ଲୁଗା ଦେଖିଲି, ଜାଣିଲେ କିନି, ବହୁତ ଭଲ୍ ଲାଗ୍ସି ଇଟା। ବାକି ଛୋଟିଆଟା ଏ, ବଡ଼ଟା ଗୁଟେ ଭଲଟା ଗୁଟେ ମଗାବି, ଖଡ଼ିଆର ଖୁଡ଼ିର୍ ଗଲେ ଆନମୁ। ଆଉ ମିଶୋରେ ମଗାଲେ ବି ବେଶୀ ଭଲଟା ବଡ଼ଟା ନେଇ ଦେ, ଛୋଟିଆ ଟାଇପ୍ରଟା ଦେସି। ଆଉ ଦୁଇ ଆଖି ଦେଖେଇକରି ଆନବ ଠିକ୍ କଥା। ମୋବାଇଲରଟା ବଡ଼ ବି ଦିଶୁଥିବା ହେଲେ ଛୋଟିଆଟା ବି ଆସି। ବାକି ଦାମ ଯେନ୍ତା କି କାମ ହେନ୍ତା ନ, ଯେନ ବି ଦୋକାନକେ ଯିବ ଯିବି ପଇସା ଜାଦା ନେବା ହେଲେ ଭଲଟା ଦେବା। ଆଉ ଦେଖୁନ୍, ଏଇଟା ମୁଇଁ ଗାଧେଇକରି ହିଁ ପଲେଇ ଆସିଥିଲି ନ ଏଇଟା। ହଁ, ଗାଧେଇକରି ପଲେଇ ଆସିଥିଲି। ଆଉ ଇହାଦେ ମୁଇଁ କିନି କାଣା କି କିଚେନ୍ର ସବୁ ସଫା ସୁତର କରି ସାରିଥିଲି ଆଉ ଚା ଟିକେ ବସେଇଦେଲି। ତାର ବାପା ବୋଲେ ଭାତ ବି ବସେଇଦେ ଯଦି ଭୋକ ଲାଗୁଥାଏ ବୋଲିଥିଲେ, ବାକି ନି ବସେଇ, ପଛେ ବସାମି ବୋଲି ଇଆଡ଼େ ଚା ବସେଇଦେଲି। ଆର୍ ଇଆଡ଼କେ ଗଲି କପଡ଼ା ଶୁଖି। ମୁଇଁ କପଡ଼ା ଶୁଖେଇ ସାରିଲି ହିଁ ଚା ଟିକେ ପିଇମି। ଇଆଡ଼େ ଚା ହଉଥିବା, ଇଆଡ଼େ କପଡ଼ା ଶୁଖେଇଦେବି, ହେଇଯିବା ଚା ବୋଇଲି। ଆଉ ଦେଖୁନ୍, ଏଇଟା ମୁଇଁ ଲଟକି ଯାଇଛେଁ, ବାଡ଼ ଦୁଆରେ ଏକା ଠିଆ ହେଇଯାଇଛେଁ। ଏନ୍ତା ତ ସେ ଭଏସ୍ ଓଭର୍ ଦେବା ବେଲେ କାଣା ହେଲା, କାଣା ପ୍ରୋବ୍ଲେମ୍ ହେଇ ନି କହ, ଲଟକି ଯାଏସି ଯେ ମତେ ରାଗ ଲାଗିଯାଏସି। ଇଆଡ଼େ ଭିଡ଼ିଓ ଚାଲୁଥିବା ବେଲେ ଭଏସ୍ ଓଭର୍ ଦେବା ଲାଗି ଭଲ୍ ଲାଗ୍ସି, ଆଉ ଗୋଟେ ଜାଗାନେ ଲଟକି ଯାଇଥିବା ବେଲେ କାଣା କି ହେଲେ ଭଏସ୍ ଓଭର୍ ଦେବ। ଦେଖୁନ୍, ଏଇଟା ଲଟକି ଏକା ଯାଇଛେନ, କେତେବେଲେ ଚେଞ୍ଜ ହେବା ଯେ କାଣା ହେସି ଯିବ କିଏ ଜାନେ, ଲଟକୁଛି କେଁ କରି ଯେ। ଆଉ ଘର ଭିତରେ ଏକା ମୁଁ ଅଛେ, ଶୁଇକିରି ଭଏସ୍ ଓଭର୍ ଦଉଛେ। କି ଜାନେ ନେଟୱାର୍କ କମ୍ ଅଛେ କି କାଣା ପ୍ରୋବ୍ଲେମ୍ ଯେ କିଏ ଜାନେ। ଆଉ ଲଟକି ଯାଇଛେଁ ଯେ କେତେ ଭିଡ଼ିଓ ହେନ୍ତା ହଉଛେ, କେତେ ଭିଡ଼ିଓ ଭଲ୍ ଚଲୁଛେ, କିଏ ଜାନେ କାଣା ଯେ। ଆଉ ଦେଖୁନ୍, ଏଇଟା ମୁଇଁ କାଣା କି ଚାଉଲ୍ ଦୁଇଟେ ବାହାର କରି ଦଉଥିଲି କି କାଣା କରୁଥିଲି। ହଁ, ଚାଉଲ୍ ଏନ ଏଇଟା ରାନ୍ଧବାର୍ ଲାଗି। ତ ଚାଉଲ୍ ଟିକେ, ଚାଉଲ୍ କି କାଣା କହ, ଚାଉଲ୍ ବାହାର କଲି। ଆଉ ପୂଜା ବି ନି କରି ସାରବାର୍ ତେଲ୍ ଭଳିଆ ଲାଗ୍ସି, ଲଟକି ଯାଇଛେ। କାଣା ହେଲେ।
କାଣା ହଉଛି ଯେ କି ଜାନେ ବୁଆ, ଏଇ ଘର ଭିତରେ ଲାଗି ଲଟକୁଛେ କି କେନ୍ତା ଯେ କିଏ ଜାନେ। ଆଉ କେନ୍ ବାହାରେ ହେଲେ ମଛଡ଼ ଚାବୁଛି, କେନ ଭଏସ୍ ଓଭର୍ ଦବ? ଏଇଟା ଭଏସ୍ ଓଭର୍ ଦେବା ଟାଇମ୍ କି ରାତିର୍ ବେଲେ। ଆଉ ଏଇଟା ଦେଖୁନ୍, ମୁଇଁ ଟିକେ ପୂଜା କରିଦଉଛେଁ ସକାଲେ। ଆଉ ପୂଜା କରି ସାରିଲି ବେଲେ ଚା ଟିକେ ପିଇଦେମି। ଚା ଟିକେ ପିଇ ସାରିଲା ପରେ ହିଁ ମୁଁ ବ୍ଲାଉଜ୍ ସିଲାମି। ଆଉ ଏଇଟା ଦେଖୁନ୍, ତାର ବାପା ବ୍ଲାଉଜ୍ ସିଲେଇଥିଲେ ତ କହିଲେ, ଦେଖ ମୁଁ ବ୍ଲାଉଜ୍ ଗୋଟେ ସିଲେଇଛେଁ, ଏଇଟା ଫଟୋ ଗୋଟେ ଘିଚ, ଭିଡ଼ିଓ ସୁଟ୍ କର ଟିକେ ବୋଇଲେ। ତ ହଁ, ଠିକ୍ ଅଛି ବୋଇଲି। ଆଉ ଦେଖୁନ୍, ଏଟା ଟିକେ ଚଉଲ୍ ବାହାର କରି ପକାଲି। ଚାଉଲ୍ ଟିକେ ବାର ପୁଞ୍ଜି ଦେଇକରି, କିଛି ତ ନିନ, HMT ଚାଉଲେ କିଛି ବି ନିନ ଏଥି, ଫିର୍ ବି ଟିକେ ଦୁଇ ଆଖି ପୁଞ୍ଜି ଦେବାଟା ଟିକେ କ୍ଲିଅର୍ ଲାଗ୍ସି। ଆଉ ଦେଖୁନ୍, ଏଇଟା ପୁଞ୍ଜି ସାରିଲି।
ସେଣ୍ଟର ଯାଇଥିଲ? କାଣା ପଢ଼ଲ? ଅଣ୍ଡା ଭାତ ଖାଇଲ। କ୍ୟା କାଣା ପଢ଼ଲ ଯେ କହ। ABCD କହି ଦେଖ କେତେ ଦୂର। ହଁ, କେତେଟା ଜାଣିଛ ଯେ କହି ଦେଖ। ଖାଲି ABCD ନା? ହେଁ, ତମର ଦିଦି ପଢ଼ାଲେ କ୍ୟା? ହଁ।
ଦେଖୁନ୍, ଏଇଟା ଆମର୍ ନିନି ଯାଇଥିଲା ସେଣ୍ଟର। ତ ମୁଁ ପଚରାଲି ବେଲିକେ ସେ କହୁଥିଲା କାଣା ସେଣ୍ଟରରେ ପଢ଼ନୁ, ଅଣ୍ଡା ଭାତ ଖାଇନୁ ବୋଲୁଥିଲା। ଆଉ ଏଇଟା ମୁଇଁ କିନି ବଜାର ଦିନ ଭେଣ୍ଡି ଆଣିଥିଲେ ତାର ବାପା, ତ ଇହାଦେ ଭେଣ୍ଡି ଭାଜି ଦେସି ବୋଇଲି। ଆଲୁ ଟିକେ ଭାଜିଥିଲି ନ, ତେଲ ବି ରାନ୍ଧିଥିଲି, ଆଉ ଭେଣ୍ଡି ଭଜା ଟିକେ କରିଦେସି ବୋଲି। ଆଉ କେତେନି କେତେ ଭେଣ୍ଡିକେ ଆନିଛେନ ଯେ ବେଶୀ ଲେଟ୍ ହେଇଯିବା, ମାନେ ଭୁକେ ହେଇଯାଉଥିଲେ ଏନିକି ଜଲ୍ଦି ରାନ୍ଧ ବୋଲିକିରି। ତ ଦେଖୁନ୍, କପଡ଼ା ସିଲାସି, ବ୍ଲାଉଜ୍ ଗୁଟେ ସିଲେଇ ଲାଗଲି, ତାପରେ ହିଁ ରନ୍ଧାବଢ଼ା କରୁଛେଁ। ସେମାନଙ୍କୁ ମୁଁ କହିଲି ଆଗେ ରାନ୍ଧ ବୋଲ ତ କିନି ହେନ୍ତା ଲୋକ୍ ବୋଲିକିରି। ପହିଲା ରାନ୍ଧବ ବୋଲେ ସେମାନେ କପଡ଼ା ନି ସିଲାବାଟା ନି ଉସୁରି ବୋଲସନ୍। ତ ନାସ୍ତା ପାଣି ସରେଇ ଦେଇକରି ଯାଣା ବି ଖେସୁଁ ସକାଳ ବେଳେ ଟିଫିନ୍ ପତର, ତାପରେ ହିଁ ମୁଇଁ ରନ୍ଧାବଢ଼ା କର୍ସି, କପଡ଼ା ଗୁଟେ ସିଲେଇ, ବ୍ଲାଉଜ୍ ଗୁଟେ ସିଲେଇ କରି। ଆଉ ଦେଖୁନ୍, ଏଇଟା ଭେଣ୍ଡି ଭାଜୁଛେଁ ମୁଇଁ। ଆଉ ଭେଣ୍ଡି ଆଜି ଭେଣ୍ଡି ଭାଜିଥିଲି ଆଉ ଆଲୁ ଭଜା କରିଥିଲି ଆଉ ଦାଏଲ୍ ବି। ସକାଲେ ଆଲୁ ଆଗେ ଭାଜିଦେଲି, ତାର୍ ବାପା ବାସି ଖେଲେ ଯେ, ଆଉ ତାପରେ ଭେଣ୍ଡି ଭଜା ଆଉ ଦାଏଲ୍ କରି ରାନ୍ଧିଲି। ଆଉ ଦେଖୁନ୍, ଏଇଟା ଲଟକି ହେଇଯାଇଛେ ନ ଭିଡ଼ିଓ, କାଣା ହଉଛି ଯେ ନେଟୱାର୍କ ହିଁ ପ୍ରୋବ୍ଲେମ୍ ଥିବା ଭିତରେ। ବାହାରେ ଯଦି ଭଏସ୍ ଓଭର୍ ଦେବ ବୋଲେ କୁଲର୍ ଚଲୁଛି, ତାର୍ ବାପା କୁଲର୍କେ ବାହାରକେ ନେଲେ ଆଉ କିନି ଚଲୁଛନ୍। ତ ହେନ ଯଦି ଭଏସ୍ ଓଭର୍ ଦେବ ବୋଲେ କିନି ଲଟକି ଲୁଟକା ଏ କାଣା କି ତାର୍ ଆବାଜ ପୁରା ସଁ କର୍ବା, ତ ଭଏସ୍ ଓଭର୍ରେ ଆସ୍ବା ବୋଲିକିରି ମୁଇଁ ହେନ ନି ଦେଇ ଭିତରକେ ଆସିଲି ଆଉ ପଲଙ୍କନେ ଶୋଇନି ଆଉ ଭଏସ୍ ଓଭର୍ ଦଉଛେଁ। ଏଇଟା ହେଲା ରାତିର୍ ଟାଇମ୍। ଆଜି ତ ଭିଡ଼ିଓ ଅପଲୋଡ଼ କରି ନି ପାରେ, କାଲି ହିଁ ଭିଡ଼ିଓ ଅପଲୋଡ଼ ହେଇଯିବା। ଆଜି ଭଏସ୍ ଓଭର୍ କାଲି ଦେଇ ଦଉଛେଁ। କାଲି ବୁଧବାର ସକାଲେ ହିଁ ମୋର୍ କାଣା ମୋର୍ ଭିଡ଼ିଓ ଅପଲୋଡ଼ ହେବା। ଆଉ ଯେନ୍ମାନଙ୍କୁ ବି ମୋର୍ ଭିଡ଼ିଓ ଭଲ୍ ଲାଗ୍ସି, ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ ଟେ କରବେ ଦୟାକରି। ଆଉ ମୋର୍ ଚ୍ୟାନେଲ୍କେ କାଣା ମୋର୍ ଲାଇକ୍ ସବସ୍କ୍ରାଇବ୍ ଟେ କରବେ ଆଉ ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ଆଉ ଦେଖୁନ୍, ମୁଇଁ ଭଲସେ କ୍ଲିୟର୍ କରି କହିବି ନି ଜାନବାର୍, ଆପଣମାନେ ତ ହସ୍ବେ ବି ମୋର୍ କଥା ଶୁନଲେ। ତ ଦେଖୁନ୍, ଯେନ୍ ଜିନିଷ୍ ବି ଧୀରେ ଧୀରେ ହିଁ ଶିଖବାର୍କେ ପଡ଼୍ସି ଆଉ ଧୀରେ ଧୀରେ ହିଁ କହି ଜାନି ହେସି। ଆଉ ଦେଖୁନ୍, ଏଇଟା ମୁଇଁ ଆଗେରଟା ପଛେ ହେଇଯାଇଛେ ଭିଡ଼ିଓ। ଆଗରଟା ଯେନ୍ ଦେଖେଇଥିଲି ହେଟା କାଣା କି ଏଇଟା ତୁନ୍ ହେଇଯାଇଥିଲା ନ ଭଳିଆ ଲାଗ୍ସି, ସେଟାକେ ମୁଇଁ ଦେଖେଇ ଭିଡ଼ିଓ ପାର୍ଟ ମାନଙ୍କୁ ବି ସେଟିଂ ନି କରି ହେବାର୍। ଯେତେବେଲେ ଯେତ୍କି ବେଲେ ପାର୍ଟ ମାନଙ୍କୁ ସେଟିଂ କରୁସି ନି, ହେତ୍କି ବେଲେ ଆଗେ ପଛେ ହେଇଯାଇଥିସି। ତ ମୁଇଁ ଡାଇରେକ୍ଟ ଏମିତି ସିଧା ସିଧା ମାରୁଥିସି। ଏତ୍କି ଗୁରା ହେତ୍କିଟା ପାର୍ଟକେ କାଣା ହେଲେ ତମେ ମନେ ରଖ୍ବ କହ? ତାର୍ ପାର୍ଟକେ ପାର୍ଟ ପାର୍ଟକେ ପାର୍ଟ ତ ରହତା ବେଲେ ସିନା। କେନ୍ତା ଏନ୍ତା ହଉଛି ଯିବୁଆ କେଜାନେ। ଆଉ ଦେଖୁନ୍, ଇଟା ମୁଇଁ କାଣା ଏଇଟା କାଣା କରୁଛେଁ ଗା? ହଁ, ଏଇଟା ପିଆଜ କାଟୁଥିଲି। ଆଉ ଇହାଦେ କିନି ରାତି ଟାଇମ୍ ଭଳିଆ ଲାଗୁଛେ। ହଁ, ରାତି ଟାଇମ୍ ଭଳିଆ ଲାଗୁଛେ କି? ହଁ, ରାତି ଟାଇମ୍ ଭଳିଆ ଲାଗୁଛେ। ତ ତାର୍ ବାପା ଆଣିଥିଲେ ଅଣ୍ଡା, ତ ଆଲୁ ଆର୍ ଅଣ୍ଡା ହିଁ ରାନ୍ଧବ ବୋଲିଥିଲି। ଦେଖୁନ୍, ଏଇଟା ମୁଇଁ ଅଣ୍ଡାକେ ପହିଲା ସିଝେଇ ଦଉଛେଁ। ତାପରେ କୁକର୍ରେ ଆଲୁ ଆଉ ଅଣ୍ଡାକେ ସିଝେଇ ଦଉଛେଁ। ଆଉ ଅଲଗା କିଛି ତ ନି ରାନ୍ଧବାର୍ ନ, ରାତିର୍ ଟାଇମ୍ ଏଇଟା ଆଉ ରାତିର୍ ଲଞ୍ଚ ଏ। ତ ମୁଇଁ ଆଲୁ କୁକର୍ନେ ସିଝେଇ ଦିଅ ବୋଲୁଥିଲି। ଏମାନେ ବୋଲୁଥିଲେ କିନି ଫଟେଇ କରି ସେ ଇଟଲି କୁକର୍ନେ ଏନ୍ତା ବସାମା ଆଉ ରାନ୍ଧମା ବୋଲୁଥିଲେ ଯେ ମୁଇଁ ବନି ହେତ୍କି ଖୁରିକିନା ଫେଲେଇ ଦବ ଯେ ମୁଇଁ ମାଜି ନି ପାରେ ବୁଆ, ତମେ ହେନ୍ତା କରି ହଇରାଣ କରସ ବୋଇଲି। ଆଉ କହିଲି ବେଲିକେ ହଁ, ଠିକ୍ ଅଛି ବୋଇଲେ, ଆଉ ତମେ ରାନ୍ଧ ହେନ୍ତା ବୋଇଲେ। ଆଉ ସେମାନେ ବ୍ଲାଉଜ୍ ଗୁଟେ ସିଲାଲାକେ ମୁଇଁ କିନି ଇଆଡ଼େ ରନ୍ଧାବଢ଼ା ଷ୍ଟାର୍ଟ କଲି।
ଆଉ ଦେଖୁନ୍, ଏଇଟା ମୁଁ ପାଣି ଡୁମଉଥିଲି, ଡୁମଲି, ତଲେ ପାଏନ୍ ରଖିଥିସି ଯେନ୍ ଏଇଥିର। ତ କୁକର୍ନେ ବସେଇଦେବି। ତ କୁକର୍ନେ ବସେଇଦେଲେ ଫଟାଫଟ୍ ହେଇଯିସି, ଜାଣିଲେ କିନି। ବାକି ରାନ୍ଧବାଟା ଲେଟ୍ ଲାଗ୍ସି ନ ଅଣ୍ଡା ତୁନ୍। ଏମାନେ ହେଲେ କାଣା ବୋଲୁଛନ୍ କି ତୁନ୍ ତୁନା ତମେ କେଁ ପକେଇ ଦଉଛ, ମତେ ଦେଇଥିଲେ ମୁଁ ଖେଇଥିତି କିନି ବୋଲୁଥିଲେ। ଦେଲ୍କେ କେନ୍ତା ରିହା ହେଇକରି ଖାଲି ମୋବାଇଲ୍କେ ଦେଖୁଛୁ ଦେଖୁଛୁ, ତୁନ୍କେ ତୁନ୍ ରାତିର୍ ତୁନ୍କେ ସକାଳର ତୁନ୍ ବଚିଲା ବେଲେ ଫିକି ଦଉଛୁ, ମତେ ଦେଇଥିଲେ ମୁଁ ଖେଇଥିତି କିନି ବୋଲୁଥିଲେ। ବେଲକେ ହେଁ କରୁଛେଁ ମୁଇଁ।
ଆଶ୍ରି ଯେ ସେ ଜାନ୍ସ କିନି ଦେଇ କେତେ ଦେଲ୍ ଖାଇବେ ନି ଖାଇବେ କାଣା ଏନ୍ତି କିଛି କେତେ ହେଲେ ମନେ ରଖ୍ବ। ଆଗେ ବି ହେନ୍ତା, ଆଜି ଏବେ ବୋଲି ନି ସେନ ମୁଇଁ ଦେସି ଯେତେ ଆର୍ ନି ଆର୍ ଖାଇବ କି କାଣା ବୋଲି ନି ପଚରେନ।
ଆଉ ଦେଖୁନ୍, ଘର ଘରା ଭଳିଆ ଲାଗୁଛେ। ଶୁଇକିରି ଭଏସ୍ ଓଭର୍ ଦଉଛେଁ ତ। ଆଉ ମୋର୍ ଭଏସ୍ ଓଭର୍ ଦେବାଟା ସାଉଣ୍ଡ କେତନି କେତେ କମ୍ ହେଇଯାଏସି। ତାର୍ କାରଣ କାଣା ହେଇଛି ବୁଆ? ଯଦି ମାଇକ୍ ହେତା ବେଲେ କିନି କ୍ଲିଅର୍ ପୁରା ଶୁଭତା, କମ୍ କମ୍ ଶୁନି ହଉଛେ। ଆଉ ଦେଖୁନ୍, ତଲେ ଟିକେ ପାଣି ପକେଇ ଦେଇଥିନୁ ତ ଟିକେ ପାଣି ପଡ଼ଲା ବେଲେ ମାଡ଼ି ଦେବ ବେଲେ ପୁରା କାଦୁଅ କାଦୁଅ ହେଇଯାଏସି। ତ ହେଥିଲାଗି ମୁଇଁ କପଡ଼ାଟେ, ଶୁଖା କପଡ଼ା ରଖିଥିସିନ ଆଉ ପୋଛି ଦେସି। ପୋଛା ମାରବା ପାଖତି ସବୁବେଲେ ନି ପୋଛୁଥାଏ। ପୋଛା ମାରବାର୍ ଯଦି ସବୁବେଲେ ପୋଛୁଥିବ ବେଲେ କିନି ପୁରା ମଇଲା ଦିସି, ତ ମୁଇଁ ହେଥିଲାଗି ନି ପୋଛେ। ଆଉ ଦେଖୁନ୍, ଏଇଟା ହେଲା 12 ବଜିର ଲଞ୍ଚ। ଆଉ ଏଇଟା ହେଲା ରାତିର କାଣା ଅଣ୍ଡା ଆଉ କାଣା ଏଇଟା ଆଲୁ ରାନ୍ଧୁଥିଲି ମୁଇଁ। ଆଉ ଦେଖୁନ୍, ଏଇଟା ମୁଇଁ ଆଲୁ ସବୁ ଅଣ୍ଡା ଉଣ୍ଡି ସରି ଯାଇଥିଲାନ ଭଳିଆ ଲାଗ୍ସି। ହଁ, ସିଝେଇ ସୁଝା କରି ରେଡ଼ି କରିଦେଇଥିଲି ନ। ଇହାଦେ ପିଆଜ କାଟୁଛେ। ଆଉ କାଣା କରିଥିଲି ମୁଇଁ ଏଇଟା, ଅଣ୍ଡାକେ ମୁଇଁ ହିଟେଇ ବି ଦେଇଥିଲି ନ। ହଁ, ହିଟେଇ ଦେଇଥିଲି ନ। ଆଉ ହଳଦୀ ଟିକେ ସାନି ଦେସି ଅଣ୍ଡାରେ ମୁଇଁ ଆଉ ଛନକି ଦେସି। ତାପରେ ହିଁ ମୁଇଁ ତେଲରେ ତୋଲସି, ନି ତ କିନି ପୁରା ଏନ୍ତା କାଣା ବିସର୍ ବିସର୍ ମାରସି ଆର୍ ଗନ୍ଧସି, ମୋକେ ଭଲ୍ ନାଇଁ ଲାଗେ ହେନ୍ତାଟା। ତ ହଳଦୀ ଟିକେ ଦେଇଦେଲେ ଯେକୌଣସି ଜିନିଷ୍ରେ ବି, ମାଛ୍ରେ ବି ପହେଲା ହଳଦୀ ଟିକେ ସାନିଦେବ ଆର୍ ଟିକେ ଛନକି ଦେବ ଆର୍ ତେଲ୍ନେ ତୋଲିଦେବ ଆର୍ ରାନ୍ଧବ ବେଲେ ଭଲ୍ ଲାଗ୍ସି। ମୁଇଁ ଅଣ୍ଡାକେ ବି ହେନ୍ତା କର୍ସି। ଆଉ ଦେଖୁନ୍, ଏଇଟା ମୁଁ ଲଟକି ଯାଇଛେଁ, ଜାନ୍ଲେ କିନି। କାଣା କରୁଛେଁ କିଏ ଜାନେ। ଲଟକିଲା ପରେ କାଣା ତମେ ଭିଡ଼ିଓ ଦେଖବ ଆଉ କାଣା କହେବ, ଭଏସ୍ ଓଭର୍ ଦେବ, ଜାନ୍ଲ କିନି। ଘରେ ନେଟୱାର୍କ ନାଇଁ ପାଉଥିବା, ହେଥିଲାଗି ଲଟକି ଲଟକି ହିଁ ଯାଉଛେ। କାଲି ବାହାରେ ଭଏସ୍ ଓଭର୍ ଦେଇ ଦେଖ୍ମି ଟିକେ କେନ୍ତା ହେବା ଯେ। ଆଉ ଦେଖୁନ୍, ଇଟା ଆଜିର ଲଞ୍ଚ। ଆଉ ଯେନ୍ମାନଙ୍କୁ ବି ଭଲ୍ ଲାଗ୍ବା ମୋର୍ ଭିଡ଼ିଓ, ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ ଟିକେ କରବେ। ଆଉ ଦେଖୁନ୍, ଇଟା ମୁଇଁ ପିଆଜକେ ଟିକେ ଭାଜି ଦଉଛେଁ। ତାପରେ ଏଇଟା କିନି ଅଦା ଲେସୁନ୍ ମୁଇଁ ପେଷ୍ଟ ବନେଇଥିଲି ଆଉ ଡାଲି ଦଉଛେଁ। ପିଆଜ ଟିକେ ଲାଲ୍ କରି ଭାଜିଲି, ତାପରେ ଅଦା ଲେସୁନ୍ ପେଷ୍ଟକେ ବି ଟିକେ ଭାଜିଦେଲି। ଦେଖୁନ୍, ଏଇଟା ଆଗଟା ପଛେ ହେଇଛି, ଜାଣିଲେ କି? ଏନ୍ତା ଏକା ହେସି, ଜାଣିଲେ। ସେ ଭିଡ଼ିଓର ପାର୍ଟ କାଣା ହେଲା ଯେ ଏନ୍ତା ହେସି ଯେ ଆଗରଟା ଦେଖ, ଏଟା ପଛେ ହେଇଯାଇଛି। ଏନ୍ତା କଥା ଏ, କାଣା କହବ, ଲାଜ ଲଜନିଆ କଥା ଏ ମା। ଆଉ ଦେଖୁନ୍, ଏଇଟା ମୁଇଁ ଆଲୁ ଗୁଲା ସବୁ ପାତଲଘଟା ଡାଲି ଦେଇଥିଲି ନ ସବୁ ପେଷ୍ଟ। ଦେଖୁନ୍, କେତେ ସୁନ୍ଦର ଦିଶୁଛି ଆମର ଆଲୁ ଆଉ ଅଣ୍ଡା ତରକାରୀ। ଅଣ୍ଡା ତ ନେଇ ଡାଲବାର୍ ତାହେଲେ ତୋଲିକିରି ଅଲଗା ରଖିଦେଇଛେଁ। ଏଇଟା ହେଲା ପିଆଜ ଭାଜିଲି, ତାପରେ ଅଦା ରସୁଣ ପେଷ୍ଟ ଡାଲି, ତାପରେ ପାତଲଘଟା ଡାଲି, ତାପରେ କିନି ପାଏନ୍ ଟିକେ ନୁନ୍ ଡାଲି, ତାପରେ ହିଁ ପାଏନ୍ ଟିକେ ଦେଇଦେଲି। ଆଗର୍ ପଛର୍ ହେଇଯାଉଛି ଭଗବାନ, ଏଇଟା ଲାଜ ଲଜନିଆ କଥା ହେଇ, ଜାଣିଲେ କିନି। ଆଉ ଡାଲିକିରି ମୁଇଁ ଏଇଟା କାଣା କି ମୋର୍ ଅଣ୍ଡା ତୁନ୍ ବନିକରି ରେଡ଼ି ହେଇଗଲା। ଦେଖୁନ୍, ଏଇଟା ରାତିର୍ ଲଞ୍ଚ ଏ। ଆଉ ଯେନ୍ମାନଙ୍କୁ ବି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ ଟିକେ କରିବେ। ରଖୁଛେଁ। ଦେଖୁନ୍, ଏଇଟା ଅଣ୍ଡା ଏବେ ଡାଲୁଛେଁ, ମୋରଟା ଆଗରଟା ପଛେ ହେଇଯାଉଛେ ଭଗବାନ। ଆଉ ମୁଇଁ ଏନ୍ତା ନେକ୍ସଟ ଥର ଏନ୍ତି ନାଇଁ କରେ, ସରି। ରଖୁଛେଁ, ବାଏ ବାଏ।